ତ ଏଇଠି ଆପଣ ଦେଖିପାରୁଥିବେ, ପୁରା ଗୋଟେ ବଢ଼ିଆ ପିସ୍ ଅଛି। ଆଉ ଏ ପିସ୍ର ଆପଣ ଟେଣ୍ଡରନେସ୍ ଦେଖନ୍ତୁ, ମାନେ ଏମିତି ଆଙ୍ଗୁଠି ମାରୁ ମାରୁ ଛାଡ଼ି ଯାଉଛି। କଟକରେ ବି 140 ଟଙ୍କାରେ ମୁଁ ଏଭଳିଆ ବିରିୟାନୀ କୋଉଠି ଖାଇନି।
ଦ ଫନି ବ୍ଲଗର କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ହଁ, ଦବା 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 ଦବା, ସେଲ୍ଫି ନବ ହେଲା କ'ଣ? ଦବା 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 ଦବା, ଏ ଘଣ୍ଟାଟା କୋଉଠି ପଡ଼ିବ? ହଁ, ଦବା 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 ଦବା।
ଭାଇ, କେହି ତ କାହିଁ ଗୋଟେ ଜନ୍ଦା ପିମ୍ପୁଡି ଦେଖାଯାଉନାହାନ୍ତି, କାହାକୁ ଏମିତି ଏମିତି କହୁଛ?
ଆରେ କଣ କହିଲୁ? ଆରେ 50K subscriber, ବୁଝିପାରିଲୁ? ଆମେ ସେଲିବ୍ରିଟି ତ କିଛି ସମୟ ପରେ ଲୋକ ସବୁ ଗୋଟେ ପରେ ଗୋଟେ ଆସିବେ, ବୁଝିପାରିଲୁ? ସେଥିପାଇଁ ଟିକେ ହଁ, ଦବା ଦବା ଦବା। ଚୁଏ ଫଟୋ, ହଁ, ନବୁ ନବୁ ନବୁ, ଲଭ୍ you ଚୁଏ।
କେହି ନାହାନ୍ତି।
ଆରେ କରିବାକୁ ପଡିବ, ବୁଝିପାରିଲ? ଧୀରେ ଧୀରେ ଲୋକ ଆସିବେ ନା।
Practice.
ତୋର ବିଶ୍ୱାସ ହଉନି?
ନା।
ତୋର ବିଶ୍ୱାସ ହଉନି?
କିଛି ଟୋଟାଲ।
ତୋର ବିଶ୍ୱାସ ହଉନି ତ?
ଟିକେ ବି ନାହିଁ।
ଟୋଟାଲ ବିଶ୍ୱାସ ହଉନି ତ? ଦେଖିବ, ଚାରିଆଡ଼େ ସବସ୍କ୍ରାଇବର, ଯୁଆଡ଼େ ଦେଖିବୁ ସିଆଡ଼େ ମୋର ସବସ୍କ୍ରାଇବର, ବୁଝିପାରିଲୁ? ମାନେ ଏତେ ସବସ୍କ୍ରାଇବର ମୋର, ମାନେ ମୁଁ ନିଜେ ବି ମାନେ ଗଣିପାରେନି ମୋର କେତେ ସବସ୍କ୍ରାଇବର।
ଓଇ।
ହଁ ଭାଇ।
ଭାଇ, ଭାଇ, ଆସ ଆସ ଆସ।
ଦେଖିଲ ଦେଖିଲ ଦେଖିଲ। ହଁ ଭାଇ, ହଁ ଭାଇ, ଫଟୋ ନବ ତ?
ତମ ଚଷମା ଟିକେ ଗଳି ପଇଲା, ନଉନ।
ନାଇଁ, ଓ, ଚଷମା ଗଳି ପଇଲା ବୋଲି ଡାକିଲ?
ପକେଇ ଦେଇ ପଳଉଛ ଚଷମା।
ମୁଁ ଭାବିଲି ଫଟୋ ନବ ବୋଲି ଡାକିଲ।
ଫଟୋ କାଇଁ ନେଇ ଫଟୋ ତମେ ମାନେ?
ଭାଇ, ୟୁଟ୍ୟୁବ କର ତ, ଫନି ବ୍ଲଗର।
ଫନି ବ୍ଲଗର ମାନେ କଣ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଅଛି?
ନାଇଁ ଭାଇ, ୟୁଟ୍ୟୁବ ଜାଣିନ? ୟୁଟ୍ୟୁବ।
ୟୁଟ୍ୟୁବ ନାଇଁ, ଇନଷ୍ଟାଗ୍ରାମ ଜାଣିଛି।
ଛାଡ଼ ଛାଡ଼, ଏଇ ଜାଣିନି ହେଲା। ଏ ଲୋକ ଗୁରା ଏଗୁରା ୟୁଜ ଟେକ୍ନୋଲୋଜି ୟୁଜ କୁଆଡୁ କୁଆଡୁ ଏଗୁରା ଆଉଛନ୍ତି, ଟେକ୍ନୋଲୋଜି ବିଷୟରେ ଜାଣିନାହାନ୍ତି।
କୋଉଠୁ କୋଉଠୁ ଆସୁଛନ୍ତି?
ଟେକ୍ନୋଲୋଜି ଜାଣିନାହାନ୍ତି, ସେଇଥିପାଇଁ ଏତିକି କଥା ହଉଛି। ନହେଲେ ଟେକ୍ନୋଲୋଜି ବିଷୟରେ ଟିକେ ଜାଣିଥାନ୍ତା।
ଏ ଲୋକଟା କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି, ଡାକିଲେ ଜଣା ପଡିବ। ଓ ଭାଇ, ଓ ଶୁଣିଲ ଶୁଣିଲ ଟିକେ।
ଦେଖ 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 ଦେଖ, ଏଇଟା ଡାକିଲେ, ଏଇଟା ଯିଏ ଡାକିଲେନି, ଏଇଟା ଯିଏ ଡାକିଲେନି, ଦେଖିବୁ ସିଓର ସଟ୍ କହିବ ଭାଇ ଛାତିରେ ମୁଁ ତମ ନାଇଁ ଟାଟୁ କରିବି, ଜାଣିଛ? ମତେ ବି ସେଇଆ ଲାଗୁଛି। ଯିବା, ଚାଲ। ଭାଇ, କଣ ଡାକିଲ? ଯାଉଥିଲୁ ଆମେ ତ।
କୋଉଠି ଭାଇ ଗୋଟେ ତମକୁ ଦେଖିଲା ଭଳିଆ ଲାଗୁଛି।
ଦେଖିଲ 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 ଦେଖିଲ।
କୋଉଠି ତ ଦେଖିଛି।
ୟୁଟ୍ୟୁବରେ ଦେଖିଛ ବା?
କୋଉ ୟୁଟ୍ୟୁବ ମ? ତମେ ଦଳ ସଫା କରିବାକୁ ସେଦିନ ଆସିଥିଲ ଟି?
ଦଳ ସଫା କରିବାକୁ କହିଥିଲି।
ପଇସା ନେଇ ପଳେଇଲ, ଏ କାମ କେମିତି ହେଇଛି? ଫେରା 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 ପୁଅ, ମୋ ପଇସା ଫେରା, 2.5 ଟଙ୍କା ଫେରା।
ଓ ଭାଇ, କଣ ଚଢି ମଡି କଥା? ଭାଇ କେଡେ ବଡ ୟୁଟ୍ୟୁବର ଜାଣିଛ?
ତ ଭାଇ କୋଉ ଭଳିଆ କାମ କରିଛି ଦେଖ, ଦଳ ସଫା କରିବାକୁ ଆସିଥିଲା, କଣ କରିଛି ଦେଖ।
ନଳା ସଫା କରିବା କଥା କହୁଛ? କେଡେ ବଡ ୟୁଟ୍ୟୁବର, କେଡେ ବଡ।
ହଉ ରେ, stay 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 stay.
ଓ ଶ୍ରୀ ଭାଇ, ଟିକେ କାଖ ଗଲ।
ହଁ।
ଭାଇ କେଡେ ବଡ ୟୁଟ୍ୟୁବର।
କେଡେ ବଡ ୟୁଟ୍ୟୁବର ଜାଣିଛୁ? ହାଁ? ମୁଁ ଗୋଟେ ଏଡେ ବଡ ୟୁଟ୍ୟୁବର, ମତେ କହୁଛୁ ମୁଁ ଦଳ ସଫା କରିଦେଲି? ହଁ।
ଭାଇଙ୍କୁ କହିଦବ ଦଳ ସଫା
ଅରେ ତୁ ଜାଣିନୁ, ମୁଁ ରାଗିଲେ ମାନେ କଣ ମୁଁ କାନ୍ଦି ପକେଇ ମୁଁ ରାଗିଲେ ହେଲା।
ଫେରା, ଫେରା, ପଇସା ଫେରା। ଫେରା ଫେରା, ମୋ 2.5 ଟଙ୍କା ଫେରା।
କଣ ନାହିଁ କଣ
ତତେ ଧରି।
କଣ କରିବୁ କିଛି ବୁଝିପାରୁନି। ସିଏ ମତେ ଚିହ୍ନି ପାରୁନି, ଇଏ କହୁଛି ମୁଁ ଦଳ ସଫା କରୁଛି। ହଗୁରା, କୁଆଡେ ଗଲୁ ବେ? ଆବେ ହଗୁରା, ଆବେ ହଗୁରା, ଆବେ କଣ ହେଲା ବେ? ହାଁ?
ତାକୁ ଇଆଡୁ ସିଆଡୁ କହିଲି, ମତେ ପ୍ରବଳ କୁଟିଲା।
ସେ ଲୋକଟା ବାଢିଲା ତତେ? ଶଳା ଗୋଟେ କେହି ଚିହ୍ନି ନାହାନ୍ତି ମତେ, ମୁଁ କିଛି ବୁଝିପାରୁନି କଣ ହବ। ଆଉ କିଛି ନାହିଁ ମ, ଆରେ ଲୋକ ଜାଣିଛନ୍ତି, ବୁଝିପାରିଲେ? ଗୋଟେ ଦିଟା ଲୋକ ଜାଣିନାହାନ୍ତି ବୋଲି କଣ 50,000 ସବସ୍କ୍ରାଇବର, 50,000 ଲୋକ ଆମକୁ ଜାଣିନାହାନ୍ତି? ଗୋଟେ ଦିଟା ସିନା ଜାଣିନାହାନ୍ତି।
ତା ବୋଲି କଣ ପିଟିବେ?
କାନେଲୁ କାନ କାନ, stay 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 stay. ତମେ ବ୍ୟସ୍ତ ହନା ହେଲା। ତ କଣ କିଏ କଣ ବାଡେଇଲା?
ଭାଇ, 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 ଭାଇ,
ଛାଡ଼, ଏ ଦେଖିଲ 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 ଦେଖିଲ, ଏଇଥର ଫଟୋଟା ଉଠିବ ହେଲା। ହଉ ଉଠା, ଏଇ ପଟ ଆଙ୍ଗେଲରେ ଉଠିବ, ବୁଝିଲ? ମାନେ ଏଇ ପଟ ପ୍ରୋଫାଇଲଟା ମୋର ଟିକେ ଭଲ ଆସେ ତ। ଉଠା ଉଠା।
କଣ ଫଟୋ କିଏ ଉଠଉଛି?
ତମେ ଫଟୋ ଉଠେଇବ।
ତମେ କିଏ? ମୁଁ ତମ କିଏ ତମେ?
ତମେ ଚିହ୍ନ କି? ମୁଁ ଫନି ବ୍ଲଗର, ଫନି ବ୍ଲଗର।
ଭାଇଙ୍କୁ ଚିହ୍ନ?
ମୁଁ ଅମିତାଭ ବଚ୍ଚନ। ଲୋକ କଣ ମତେ ଚିହ୍ନି ପାରୁନାହାନ୍ତି?
ଏ ଆଡ୍ରେସଟା କୋଉଠି?
ତମେ କାହିଁ ଆଇଥିଲ ଏଠି?
ଏ ଆଡ୍ରେସଟା କୋଉଠି ପଡିବ ମତେ କୁହ। ଭାଇ ଶୁଣ, ଆଡ୍ରେସଟା ଏଇଠି ପକେଇଲେ ଏଇଠି ପଡିବ, ଆଡ୍ରେସଟା ଏଠି ପକେଇଲେ ଏଇଠି ପଡିବ। କଣ ବୁଝିପାରୁନ? ଆଡ୍ରେସ ପଚାରୁଛ? ଭାଇ, ଠିକ କହିଲି ନା?
ପୁରା ପରଫେକ୍ଟ ଆଡ୍ରେସ। ଏଇଭଳିଆ ଲୋକଙ୍କୁ ଏଇଭଳିଆ ଆଡ୍ରେସ।
ବାସ୍।
ବୁଝିପାରିଲୁ? ତୁ ମୋ ଟୋକା, ମୋ ଟୋକାଟା। ହଁ।
ଅଧିକ କଣ ଚଢି ମଡି କଥାବାର୍ତ୍ତା କରୁଛୁ କିରେ? ଏଇ ବି ଚଢି ମଡି କଣ କଥାବାର୍ତ୍ତା କରୁଛୁ?
ଭାଇ, ଇଏ ବି ମତେ କଣ ବାଡେଇବ?
ଆରେ ଆମର ବା ଇଣ୍ଟ୍ରୋଟା ସେ, ଆଉ କଣ କରିବା? ତୁ ଲାଷ୍ଟକୁ ମାଡ଼ ଖାଇବୁ, କିଛି କର ନ କର ଦେ ବାଡ଼ା।
And his name is John C.
ସାଙ୍ଗମାନେ, ଜୋକ୍ସ ଆପାର୍ଟ, ଆଶା କରିକି ଆପଣଙ୍କୁ ଇଣ୍ଟ୍ରୋଟା ଭଲ ଲାଗିଥିବ। ତ thank you so much 50K subscribers ପାଇଁ। ମାନେ କେବେ ବି ଆମେ ଭାବିନଥିଲୁ କି ଏତେ ଜଲ୍ଦି ଏତେ ସବୁ ଜିନିଷ ହେଇଯିବ। ତ ଅଶେଷ ଅଶେଷ ଧନ୍ୟବାଦ ସମସ୍ତଙ୍କୁ। ତ ଆଜିର ଭିଡ଼ିଓର ସ୍ପେଶାଲିଟି ହେଉଛି, ଆଜି ଆମେ ଯିବା ଫର୍ଚ୍ୟୁନ୍ ଟାୱାରର ଫେମସ୍ ଦାଦା ବିରିୟାନୀ ଖାଇବାକୁ। ତ ବହୁତ ଲୋକଙ୍କର ମାନେ କ'ଣ ରିକ୍ୱେଷ୍ଟ ଥିଲା, ଅର୍ଡର ଥିଲା, ଡିମାଣ୍ଡ ଥିଲା କି ଭାଇ ତମେ ଦାଦା ବିରିୟାନୀଟା କଭର କର। ତ ଫାଇନାଲ ଦାଦା ବିରିୟାନୀ ଉପରେ ଆଜି ଭିଡ଼ିଓ ଆସିଯାଉଛି।
ସାଙ୍ଗମାନେ, ଭୁବନେଶ୍ୱର ଟୁର୍ର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆମ କଟକ ଲୋକଙ୍କର ଯେତେବେଳେ ମନରେ ବିରିୟାନୀ ଆସେ, ତ ତାଙ୍କ ମନରେ କେବଳ ଗୋଟେ ନାଁ ଆସେ, ଯାହା ନାଁ ହେଉଛି ଦାଦା ବିରିୟାନୀ। ତ ଏକ୍ଜାକ୍ଟଲି ସେଇଭଳି ଯେବେ ଆମର ସ୍ମାର୍ଟ ସିଟି ଲୋକଙ୍କ ମନରେ ବିରିୟାନୀ ଖାଇବାକୁ ଇଚ୍ଛା ହୁଏ, ତାଙ୍କ ମନରେ ଗୋଟିଏ ନାଁ ଥାଏ, ଯେଉଁଟାକି ହେଉଛି ଦାଦା ବିରିୟାନୀ। ତ ଦୁଇଟାକ ଗୋଟେ ବିରିୟାନୀ ଜଏଣ୍ଟ କେବେ ବି ନୁହଁ କି ଓନର ଗୋଟେ ନୁହନ୍ତି, କିନ୍ତୁ ଦୁଇ ଜଣଙ୍କର ନାଁ ସେମ୍ ଅଛି। ଆଉ ଆମ ଭୁବନେଶ୍ୱରରେ ଦାଦା ବିରିୟାନୀ ଗୋଟେ ପ୍ଲେଟ୍ ପାଇଁ ଆପଣଙ୍କୁ ପାଖାପାଖି ଘଣ୍ଟାଏ ଅପେକ୍ଷା କରିବାକୁ ପଡ଼ିବ, କାରଣ ସେ ଦୋକାନ ଖୋଲିବା ପୂର୍ବରୁ ହିଁ ଅଲରେଡ଼ି ଆପଣ ଭିଡ଼ ଦେଖିପାରୁଥିବେ। ଆଉ ଆପଣ ତାକୁ ଇନଷ୍ଟାଣ୍ଟଲି ପଇସା ଧରେଇଲା ମାନେ ସେ ଆପଣଙ୍କୁ ଗୋଟେ ପ୍ଲେଟ୍ ଧରେଇଦେବେ। ଡିମାଣ୍ଡ ତାଙ୍କର ଏତେ, ଲିଟରାଲି ଆପଣଙ୍କୁ ଘଣ୍ଟେ ପରେ ଲାଗିଯିବ। ଆପଣ ଯଦି ପାର୍ସଲ ନେବାକୁ ଚାହୁଁଛନ୍ତି, ତ ଭାଇନା ଆମର ଘରୁ ପାର୍ସଲ କରିକି ଆଣିଥାନ୍ତି, ଆପଣ ସେଠୁ ନେଇପାରିବେ। କିନ୍ତୁ ଆପଣ ଯଦି ଗୋଟେ ପ୍ଲେଟ୍ ଖାଇବାକୁ ଚାହୁଁଛନ୍ତି, ତ ମିନିମମ୍ ଆପଣଙ୍କୁ ଘଣ୍ଟେ ଲାଗିଯିବ। ଦେଖିପାରୁଥିବେ ଆମର ଗୋଟେ ବିରିୟାନୀର ପ୍ଲେଟ୍ ରେଡ଼ି ହେଉଛି, ଆଉ ଚିକେନ୍ ପିସ୍ 5ରୁ 6 ପିସ୍ ତାଙ୍କ ହାତରେ ଯାହା ପଡ଼ିଲା ସେ ଦିଅନ୍ତି। ଗୋଟେ ଅଣ୍ଡା ପଡ଼ିଯିବ, ଆଉ ସେ ଅଣ୍ଡା ପଡ଼ି ସାରିଲା ପରେ ଅଣ୍ଡାଟାକୁ ବଢ଼ିଆ ସେ ରାଇସ୍ ସହିତ କଭର୍ କରାହେଇଯିବ। ତ ଆପଣମାନେ ଦେଖିପାରୁଥିବେ ରାଇସ୍ର କ୍ୱାଣ୍ଟିଟି କେତେ ଅଛି। ତ ଏତିକି ଗୋଟେ ଲୋକ ଆରାମସେ ଖାଇଦେବ, ମାନେ ଗୋଟେ ଥରରେ ହିଁ ଖାଇଦେବ, ତାକୁ ସେକେଣ୍ଡ ଟାଇମ୍ ଯିବା ଦରକାର ହିଁ ପଡ଼ିବନି, କାରଣ ମୋ ଏକ୍ସପିରିଏନ୍ସ କିଛି ସେମିତି ହିଁ ଥିଲା। ଆଉ ଡେରି ନ କରି ଚାଲନ୍ତୁ ଯିବା ଟେଷ୍ଟ କରିବା।
କଚମ୍ବର ଟେଷ୍ଟ ବି ଭଲ ଅଛି। ମାନେ କଚମ୍ବର ମାନେ କ'ଣ କହିଲେ, ମାନେ ସେ ଯେଉଁ ପାଣିର ଟେଷ୍ଟ କିଛି ନାହିଁ, ଫଳ ଏତେ ଗୁଡ଼ା ତ କେବଳ ସେ ଫଳର ଟେଷ୍ଟ ଗୁଡ଼ା ହିଁ ଆସୁଛି। ମାନେ ପିଆଜ ଟେଷ୍ଟ ଆସୁଛି, କାକୁଡ଼ି ଟେଷ୍ଟ ଆସୁଛି, ଲଙ୍କା ଗୋଟେ ଲଙ୍କାର ଟେଷ୍ଟ ଆସୁଛି। ତ ଏଇଭଳିଆ କଥା। ତାପରେ ଏଇ ଯେଉଁ ରାଇତାଟା ଗୋଟେ ଦେଇଛନ୍ତି, ଆ ଦେହରେ ଅଣ୍ଡା ଫଣ୍ଡା ବି ପଡ଼ିଥିଲା, ଚିକେନ୍ ଫିକେନ୍ ବି ପଡ଼ିଛି, ଗୋଟେ ଗ୍ରେଭି କାଇଣ୍ଡ ଅଫ୍। ତ ଚିକେନ୍ ଗ୍ରେଭିଟା ବି ଟେଷ୍ଟ କରିଦେବା ଆଉ କ'ଣ କେମିତି ଲାଗୁଛି। ଆଉ ଚିକେନ୍ ଗ୍ରେଭିଟା ବି ଠିକ୍ଠାକ୍ ଅଛି, ମୁଁ କହିବିନି ଚିକେନ୍ ଗ୍ରେଭିଟା ଏତେ ଭଲ ଲାଗୁଛି। ରାଇତା ସହିତ ଖାଇବେ, ମାନେ ରାଇତା ବି ଦରକାର ନାହିଁ। ମୁଁ ଆକ୍ଚୁଆଲି ଗୋଟେ କଥା କହିବି, ରାଇତା ଆଉ ଚିକେନ୍ ଗ୍ରେଭି ଏଇଟା ଖାଲି ମାନେ କ'ଣ କହିଲେ, ଯେଉଁ 140 ଟଙ୍କାଟାକୁ ଜଷ୍ଟିଫାଇ କରିବା ପାଇଁ ଦିଆହେଉଛି, କିନ୍ତୁ ଏ ଦୁଇଟା ଆକ୍ଚୁଆଲି ବି ଦରକାର ନାହିଁ। ଆପଣ ଯଦି ଖାଲି ବିରିୟାନୀ ଖାଇବେ, ଆପଣ ଖାଇ ଚାଲିଥିବେ, ମାନେ ଏ ଦୁଇଟା ଦରକାର ହିଁ ନାହିଁ। ମାନେ ସାଧା ବିରିୟାନୀ ଆପଣ ଯଦି ଖାଲି ଏମିତି ଖାଇବେ, ଆରାମସେ ଖାଇ ଚାଲିବେ। ତ ଏଠିକାର ସଜେସନ୍ ମୋତେ ତ ସମସ୍ତେ ଦେଇଛନ୍ତି, କିନ୍ତୁ ମୋ ସାଙ୍ଗ ଯିଏ ଶିବ, ସିଏ ମୋତେ ପର୍ସନାଲି ଆଉ ଥରେ, ମାନେ ସିଏ ତା ତରଫରୁ କହିଲା କି ମୁଁ ସବୁ ଜାଗାରେ ତୋତେ ଟେଷ୍ଟ କରେ, ତୁ ଏ ଜାଗାରେ ଟେଷ୍ଟ କର। ତ ମୁଁ ତା କଥାରେ ବି ଶୁଣିକି ଆସିଥିଲି। ତ ଅବିକା ସିଏ ଆପଣଙ୍କୁ ଥରେ ଖାଇକି ଟିକେ କହିଦେବ ତା ଏକ୍ସପିରିଏନ୍ସଟା କ'ଣ। ସିଏ ଏଠୁ 80 ଟଙ୍କା ବେଳରୁ ଖାଉଛି, ତ ସିଏ ଟିକେ ଆପଣଙ୍କୁ ବେଟର୍ କହିପାରିବ କି ତାର ଏକ୍ସପିରିଏନ୍ସଟା କ'ଣ କେମିତି ରହୁଛି। ଆଉ ମୋତେ ତ ଦାଦା ବିରିୟାନୀ ନିହାତି ଟେଷ୍ଟି ଲାଗିଲା, ମାନେ ଯାହାକୁ କୁହନ୍ତି ପୁରା ଡିଲିସିୟସ୍ ଡିଲିସିୟସ୍ ଲାଗିଲା। ତ ଆପଣମାନେ ବି ଯାହାହେଲେ ଆସି ଟେଷ୍ଟ କରନ୍ତୁ। ଏବେ ଖାଲି ଶିବ ଭାଇଠାରୁ ଟିକେ ଶୁଣିଦେବା ତାକୁ କ'ଣ କେମିତି ଲାଗେ, ଆଉ ସେ ଏତେ ବର୍ଷର ଯେହେତୁ ଖାଇଲାଣି, ତ ବେଟର୍ ଏକ୍ସପିରିଏନ୍ସ ସିଏ ଆପଣଙ୍କୁ କହିପାରିବ।
ଦେଖିପାରୁଛନ୍ତି କି ଆମ ପାଖରେ ପହଞ୍ଚି ଯାଇଛି ଦାଦା ବିରିୟାନୀ, the most hyped fortune biryani. ତ ସୁରଜ ତ ଆପଣଙ୍କୁ ସବୁକିଛି କହିଦେଲା, ତ ମୁଁ ଆପଣଙ୍କୁ ବେଶୀ କିଛି ନ କହି ବାସ୍ ବିରିୟାନୀ ବିଷୟରେ କହିବାକୁ ଚାହୁଁଛି। ମୁଁ 5 ବର୍ଷ ହେଲାଣି ଏଠି ବିରିୟାନୀ ଖାଉଛି। 80 ଟଙ୍କାରୁ ଆମେ ବିରିୟାନୀ ଖାଉଛୁ, ଏବେ 140 ଟଙ୍କାରେ ପହଞ୍ଚିଲାଣି। ହଁ, ପ୍ରାଇସ୍ ବଢ଼ିଯାଇଛି, ବଟ୍ ବିରିୟାନୀର କ୍ୱାଲିଟି ଆଉ କ୍ୱାଣ୍ଟିଟିରେ ସେ ଏପର୍ଯ୍ୟନ୍ତ କେବେ କମ୍ପ୍ରମାଇଜ୍ କରିନାହାନ୍ତି। ଚାରୋଟିରୁ ପାଞ୍ଚଟି, ଛଅଟି ପିସ୍ ବିରିୟାନୀ ପିସ୍ ପାଇପାରିବେ। ବିରିୟାନୀ ପିସ୍ରେ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣ ଯାଇକି ପୁଣି ଥରେ ରାଇସ୍ ବି ମାଗିପାରିବେ, ଜମା ବି ସେ ରାଗିବେନି। ଆପଣଙ୍କୁ ଯେତେ ଥର ରାଇସ୍ ମାଗିବେ, ଆପଣଙ୍କୁ ସେତେ ଥର ସେ ରାଇସ୍ ଦେବେ। ଆଉ 140 ଟଙ୍କାରେ ଆପଣଙ୍କୁ ୟାଠୁ ଟେଷ୍ଟି ବିରିୟାନୀ ଭୁବନେଶ୍ୱର ଭିତରେ ମିଳିବନି, ଏତିକି ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆପଣ ଗୋଟେ ଗୋଟେ ରାଇସ୍କୁ ଦେଖିପାରୁଥିବେ, କେଉଁ ଭଳିଆ ରାଇସ୍ ଆପଣ ପାଉଛନ୍ତି ଏଠି। ଅଲଗା କେଉଁ ଜାଗାରେ ବି ଏଇଭଳିଆ ଅଥେଣ୍ଟିକ୍ କୋଲକାତା ବିରିୟାନୀ ଆପଣ ପାଇବେନି। ବାସ୍ ଏଇ ଜାଗାରେ ଆପଣ ଇଚ୍ ରାଇସ୍ରେ ଫ୍ଲେଭର ପାଇପାରିବେ। ସ୍ପାଇସେସ୍ ବହୁତ ହି ବଢ଼ିଆ ଅଛି। ଆପଣଙ୍କୁ ଅଣ୍ଡା ମିଳୁଛି 140 ଟଙ୍କାରେ। ହଁ, ମୁଁ ଜାଣିଛି 90 ଟଙ୍କା, 80 ଟଙ୍କାରେ ବି ଆପଣଙ୍କୁ ଅଣ୍ଡା ଦେଉନାହାନ୍ତି, କିନ୍ତୁ ଏଇ ଜାଗାରେ ଆପଣଙ୍କୁ ଅଣ୍ଡା ବି ମିଳିବ, ଗ୍ରେଭି ବି ମିଳିବ, ଆପଣଙ୍କୁ ରାଇତା ବି ମିଳିବ, ତା ସହିତ ଆପଣଙ୍କୁ ଗୋଟେ ଭଲ କ୍ୱାଣ୍ଟିଟିର ଚିକେନ୍ ମିଳିବ ୱିଥ୍ ଭଲ କ୍ୱାଲିଟି, ଯେଉଁ ଜାଗାରେ କି ସମସ୍ତେ ମେଣ୍ଟେନ୍ କରନ୍ତି ନାହିଁ। ଏଇଟା ଆପଣମାନେ ବି ଜାଣିଛନ୍ତି। ତେଣୁ ଆପଣମାନେ ଏଇ ଜାଗାରେ ବିରିୟାନୀ ଟ୍ରାଏ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିନ୍ତ କହିବି। 5 ବର୍ଷର ମୁଁ ଟ୍ରାଏ କରୁଛି, ମତଲବ କିଛି ତ ମୋ ପାଖରେ ଆଇଡ଼ିଆ ଥିବ। ମୁଁ ଚାହୁଁଛି କି ଆପଣମାନେ ଟ୍ରାଏ କରନ୍ତୁ ଆଉ 140 ଟଙ୍କାରେ ଏଇଭଳିଆ ବିରିୟାନୀର ମଜା ନିଅନ୍ତୁ। ବର୍ତ୍ତମାନ ମୁଁ ଗୋଟେ ପିସ୍ ବର୍ତ୍ତମାନ ନେଉଛି। ଦେଖନ୍ତୁ, ଏଇଟା ଗୋଟେ ଲେଗ୍ ପିସ୍ ମୋତେ ମିଳିଛି। ଲେଗ୍ ପିସ୍ରେ ବି ଦେଖନ୍ତୁ, ଚିକେନ୍ ଗୁଡ଼ା କେତେ ସହଜରେ ଛାଡ଼ି ଯାଉଛି। ମାନେ ଆପଣ ଜାଣିପାରୁଥିବେ କି ବିରିୟାନୀର କ୍ୱାଲିଟି କ'ଣ। ମୋତେ କେମିତି ପସନ୍ଦ ଲାଗେ ବିରିୟାନୀ। ବିରିୟାନୀର ଖାଇଲା ପୂର୍ବରୁ ଅଣ୍ଡାର ଯେଉଁ କେଶର ଟିକେ ଯଦି ଆମେ ଟିକେ ଗ୍ରେଭିରେ ଗୋଳେଇ ଦେବା, ଟିକେ ଜ୍ୟାଦା ଫ୍ଲେଭରଫୁଲ୍ ହେଇଯାଏ। ଆଣ୍ଡ ଆପଣ ଦେଖିପାରୁଥିବେ କି କେତିକି ଥିକ୍ ଥିକ୍ ଆପଣଙ୍କୁ ମିଳୁଛି ଚିକେନ୍ ଗ୍ରେଭି। ମୁଁ ତ ନର୍ମାଲି ହାତରେ ହିଁ ଖାଏ। ତ ବର୍ତ୍ତମାନ ଆକୁ ରାଇସ୍ରେ ଗୋଳେଇ ଦେଇ ଗୋଟେ ଚିକେନ୍ ପିସ୍ ସହିତ, ଟେଣ୍ଡର ଚିକେନ୍ ପିସ୍ ସହିତ ବର୍ତ୍ତମାନ ମୁଁ ଆକୁ ଟେଷ୍ଟ କରିକି ଆପଣଙ୍କୁ କହିବି କେମିତି ଲାଗୁଛି। ଅବଭିୟସଲି ହେଉଛି ସେମିତି ବିରିୟାନୀ, ଆପଣ ଥରେ ପାଟିରେ ପୁରେଇଲା ମାନେ ଆପଣଙ୍କ ଗପିବାକୁ ଇଚ୍ଛା ହେବନି। ତେଣୁ ବିନା ଗପି ଏଇ ବିରିୟାନୀର ମଜା ନେବାକୁ ଚାହୁଁଛି। ଆପଣମାନଙ୍କୁ ବି କହୁଛି, ଏଠି ଆସନ୍ତୁ, ବିରିୟାନୀର ମଜା ନିଅନ୍ତୁ 140 ଟଙ୍କାରେ।
ମୁଁ ବି ପଛରେ ଠିଆ ହେଇ ଖାଉଥିଲି।
ଟେଷ୍ଟ
ତ ଆମର ମାନେ ଇଏ ପୁରା ଟିପିକାଲ ଫୁଡ ବ୍ଲଗର ଠାରୁ ବି ଆହୁରି ବଢ଼ିଆ ସେ କହୁଛି। ମାନେ ମୁଁ ଭାବିନଥିଲି ଯେ ଏତେ ବଢ଼ିଆ ସେ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରିବ। ତ ମାନେ ବହୁତ ବଢ଼ିଆ ସେ ଏକ୍ସପ୍ଲେନ୍ କରିଦେଲା। ଆଉ ଯାହା ହଉ, ମୋତେ ଭାଇଟା ଆସିକି ମୋର ସପୋର୍ଟ ଦେଲା, ମୋର ସେତିକି ଦରକାର। ତ ଇଏ ମୋତେ ବହୁତ ବହୁତ ଜାଗା ବି ଦେଖାଉଛି, ଅଲଗା ଅଲଗା ଜାଗା ବି ସେ ଦେଖାଉଛି। ଆଗକୁ ବି ଆମର ପ୍ଲାନ୍ ଅଛି କି ସେ ଅଲଗା ଜାଗା ଆପଣଙ୍କୁ ଦେଖେଇବ, ଆମକୁ ଦେଖେଇବ, ମୁଁ ଆପଣଙ୍କୁ ଦେଖେଇଦେବି। ତ ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଶିବ ଭାଇ, ଆଉ ଥରେ ବହୁତ ବହୁତ ଧନ୍ୟବାଦ ଆମକୁ ଏଇ ଜାଗାଟା ଦେଖିବା ପାଇଁ। ଏଇ ହେଉଛି କଥା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ signing off, we are the Funny Vloggers. ଆମେ କୁଆଡ଼େ ଯିବୁ ନାହିଁ, ତୁ ବସିବୁ ହେଲା। ଫନି ବ୍ଲଗର।
ଭାଇଙ୍କୁ ଚିହ୍ନ?
ମୁଁ ଅମିତାଭ ବଚ୍ଚନ। ଫନି ବ୍ଲଗର। ମୁଁ କହୁଛି ଆଡ୍ରେସଟା କୋଉଠି ପଡିବ ମତେ କୁହ।
ଓ ଭାଇ, ଭାଇ।
ର, ଏଇଟା ଆଉଟ୍ ଅଫ୍ ସିଲାବସ୍ ହେଇଗଲା, ଆଉ ସିଲାବସ୍ ଭିତରେ ଅଲଗା ଲୋକ ବି ପଶିଗଲେ।
ଆରେ ଭାଇ, ଭାଇ।
ରହ, ହେଇନି, ଷ୍ଟାର୍ଟ ହେଇନି।
ମାର ମାର।
ଭାଇ, ଏ କାଖ ଗଲ।
ଆଲୁଆ।
ଭାଇ, କେଡେ ବଡ ୟୁଟ୍ୟୁବର, କେଡେ ବଡ, ଜାଣିନ ତମେ।
ଫେରା, ମୋ 2.5 ଟଙ୍କା ଫେରା।
ଆଉ ଗୋଟେ ନବା ହେଲା ହେଲା। ତୁ ତାପରେ ଚଢି ଭାଇ, କେଡ଼େ ବଡ଼।
ఊ అంటావా అమ్మవా, ఊ అంటావా అమ్మవా.